ଆଜି ହେଉଛି ବିଶ୍ୱ ପଖାଳ ଦିବସ। ତେବେ ପଖାଳକୁ ନେଇ ଅନେକ କଥା ମଧ୍ୟ ରହିଛି। ତେବେ ଏହି ପଖାଳ ଦିବସକୁ ସ୍ୱତନ୍ତ୍ର ଭାବରେ ପାଳନ ମଧ୍ୟ କରାଯାଉଛି ଏବଂ ପଖାଳ ଦିବସକୁ ଏକ ଉତ୍ସବ ଭାବରେ ମଧ୍ୟ ଆଜିର ଦିନେ ଆୟୋଜନ କରାଯାଉଛି। ତେବେ ଆମେ ସମସ୍ତେ ଜାଣୁଛନ୍ତି, ଆମେ ଓଡ଼ିଆଙ୍କର ମୁଖ୍ୟ ଖାଦ୍ୟ ଗୋଟେ ପ୍ରକାର ହେଉଛି ପଖାଳ। ତେବେ ଆଜିର ଦିନକୁ ସ୍ୱତନ୍ତ୍ର ଭାବରେ ପାଳନ କରିବା ପାଇଁ ବାଲେଶ୍ୱରରେ ମଧ୍ୟ ଆୟୋଜନ କରାଯାଇଛି। ଏଠାରେ ସ୍ୱତନ୍ତ୍ର ଭାବରେ ଯେଉଁ କଂସା ବେଲା ରହିଛି, ଏଥିରେ କଂସା ଥାଳିରେ ବିଭିନ୍ନ ପ୍ରକାର ଯାହାକି ତରକାରୀ ମଧ୍ୟ ଯାହାକି ଏଠାରେ ବଢ଼ାଯାଇଛି। ତେବେ ଗୋଟେ ସୁନ୍ଦର ଆୟୋଜନ ମଧ୍ୟ ହେଇଛି। ତ ମ୍ୟାଡାମ ଅଛନ୍ତି, ମ୍ୟାଡାମ ମାନେ ମଧ୍ୟ ଖାଉଛନ୍ତି। ମ୍ୟାଡାମ, ଆମେ ଜାଣିଛୁ ଆମର ଓଡ଼ିଆ ପଖାଳ ଖାଇବାରେ ଭାରି ସଉକ, କିନ୍ତୁ ଆଜିର ଦିନରେ ସ୍ୱତନ୍ତ୍ରତା ଯୋଉ ରହିଛି ପଖାଳ ଦିବସରେ ଏଠି ସମସ୍ତେ ବସିକିରି ଖାଉଛନ୍ତି ଏବଂ ସୁନ୍ଦର ଭାବରେ ସବୁ ସଜାସଜି ହେଇକିରି ଆଇଟମ ଆସିଛି, କଣ କହିବେ?
ମାର୍ଚ୍ଚ 20କୁ ପଖାଳ ଦିବସ ରୂପେ ପାଳନ କରାଯାଏ। ସମସ୍ତେ ତ ଘରେ ସାଧାରଣତଃ ପଖାଳ କରି ଖାଆନ୍ତି, କିନ୍ତୁ ଏସବୁ ଗୋଟେ ଏକତ୍ରିତ ହୋଇ ଖାଇବାର ଭାଇଚାରା ସୃଷ୍ଟି ହୁଏ। କାହାର ଭିତରେ କିଛି ଭେଦଭାବ ନଥାଏ, ସମସ୍ତଙ୍କ ଭିତରେ ଭାଇଚାରା ସୃଷ୍ଟି ହେବା ପାଇଁ ହୋଟେଲରେ ପ୍ରୋଗ୍ରାମ କରାହେଇଛି।
ତ ଏଇଠି ସମସ୍ତେ ବସିଛନ୍ତି ଏକାଠି, ବିଭିନ୍ନ ପ୍ରକାର ଆଇଟମ ହେଇଛି। ତେବେ ଆଜି ପଖାଳ ଦିବସ, କିନ୍ତୁ ବାହାରେ ଆଜି ବର୍ଷା ହେତୁ ବର୍ଷା ପାଗରେ ପଖାଳ ଦିବସ ମଧ୍ୟ ପାଳନ ଚାଲିଛି। ତ ମ୍ୟାଡାମ, ଏଠି କଣ କଣ ସବୁ ଆଇଟମ ଆଜି ହେଇଛି?
ଆଜି ଆମର ଆଇଟମ ହେଇଛି, ଶାଗ ଭଜା ହେଇଛି, ବାଇଗଣ ଭର୍ତ୍ତା ହେଇଛି, ବଡ଼ି ଚୁରା ହେଇଛି, ଆମର ଆଳୁ ଭର୍ତ୍ତା ହେଇଛି, ମାଛ ଭଜା ହେଇଛି, ଆଉ ଆମର ଚିଙ୍ଗୁଡ଼ି ମାଛ ଛେଚା ହେଇଛି ଏବଂ ବିଭିନ୍ନ ପ୍ରକାର ଆହୁରି ବି ଆଇଟମ ଅଛି ଯୋଉଟାକି ଆମେ ଖାଉଛୁ ବହୁତ ଖୁସି।
ତ ନିହାତି ଇଏ ହେଉଛି ଓଡ଼ିଆଙ୍କର ପ୍ରମୁଖ ଖାଦ୍ୟ ପଖାଳ। କିନ୍ତୁ ପଖାଳ ଦିବସରେ ସ୍ୱତନ୍ତ୍ର ଭାବରେ ଏକାଠି ହେଇ ବସିବା, ବିଭିନ୍ନ ପ୍ରକାର ଯାହାକି ଆଇଟମ ହେଇଛି ତାକୁ ନେଇକରି ପଖାଳର ଯୋଉ ପସରା ମେଲା ହେଇଛି। ତ ମ୍ୟାଡାମ, କଣ କହିବେ, ଗୋଟେ ସୁନ୍ଦର ଆୟୋଜନ ଭିତରେ ଆମେ ଆଜି ପାଳନ କରୁଛନ୍ତି ପଖାଳ ଦିବସ?
ନିଶ୍ଚୟ ନିଶ୍ଚୟ, ବହୁତ ବଢିଆ, ବହୁତ ଭଲ ଭାବରେ ଧୀରେନ ପାଳନ କରିଛି, ତେଣୁ ଆମକୁ ଡାକିଛି। ଆମର ତ ପଖାଳ ବହୁତ ପ୍ରିୟ। ଆମର ଆରାଧ୍ୟ ଜଗନ୍ନାଥଙ୍କ ପାଖରେ ମଧ୍ୟ ଦହି ପଖାଳ ଭୋଗ ଲାଗେ, ତେଣୁ ଆମେ ସମସ୍ତେ ବହୁତ ଖୁସି। ଆଉ ଗୋଟେ କଥା କହିବି, ପଖାଳଟା ସାଙ୍ଗରେ ଖାଇଲେ ହିଁ ବେଶୀ ମଜା ଲାଗେ, ଏକୁଟିଆ ବସି ଖାଇଲେ ମୋଟେ ଭଲ ଲାଗେନି। ତେଣୁ ସାଙ୍ଗରେ ସମସ୍ତେ ବସିଛୁ, ବହୁତ ପ୍ରକାର ତରକାରୀ ହେଇଛି, ତେଣୁ ଖାଉଛୁ, ବହୁତ ମଜା ଲାଗୁଛି।
ତ ଗୋଟେ ପ୍ରକାର ଖାଇବା ସୁନ୍ଦର ସାଙ୍ଗରେ ଗୋଟେ ଭାବର ଆଦାନ ପ୍ରଦାନ ମଧ୍ୟ ହଉଛି, ସମସ୍ତେ ପରସ୍ପର।
ନିହାତି, ଏଟା ସବୁଠୁ ମୂଳ କଥା ହେଲା ପଖାଳ ସମସ୍ତେ ବସିକି ଖାଉଛନ୍ତି। ପଖାଳ ଖାଇସାରିଲା ପରେ ଯୋଉ ତୋରାଣୀ ଅଛି, ସେଇ ତୋରାଣୀ ପିଇଲେ ଯୋଉ ମଜା ଅଛି, ସେଇଟା ଯଦି ସମସ୍ତେ ପିଇବେ ଜାଣିପାରିବେ ତାର ମହତ୍ଵ କଣ। ତେଣୁକରି ସମସ୍ତଙ୍କୁ ମୁଁ କହୁଛି ଯେ ପଖାଳ ଖାଇସାରିଲା ପରେ ତୋରାଣୀଟା ନିହାତି ପିଅନ୍ତୁ।
ନିହାତି ତୋରାଣୀ ପିଇବାର ମଜା ଅଛି ଏବଂ ସେଇ ତୋରାଣୀ ସାଙ୍ଗରେ ଯେତେବେଳେ ଦହି ପଡୁଛି, ଛୁଙ୍କ ଦିଆଯାଉଛି, କଞ୍ଚା ଲଙ୍କା ମଧ୍ୟ ଦିଆଯାଉଛି ଏବଂ ତାର ମଧ୍ୟ ସ୍ୱାଦ ଗୋଟେ ଅଲଗା ପ୍ରକାର। ଏଠି ରଞ୍ଜନ ଭାଇ ମଧ୍ୟ ଅଛନ୍ତି। ଭାଇ, ଇଏ ହଉଛି ଆମର ପରମ୍ପରା, କିନ୍ତୁ ଆମେ ଆଜି ୟାକୁ ଗୋଟେ ସ୍ୱତନ୍ତ୍ର ଦିନରେ ପାଳନ କରୁଛନ୍ତି।
ଦେଖନ୍ତୁ, ଆଜି ପଖାଳ ଦିବସ। ଆଜି ସମଗ୍ର ଓଡ଼ିଆ ଜାତି ଏବଂ ଓଡ଼ିଶାର ଘରେ ଘରେ ପଖାଳ ଆମର ପ୍ରିୟ ଖାଦ୍ୟ। ତାକୁ ଆଜି ଓଡ଼ିଶାରେ ପଖାଳ ଦିବସ ଭାବରେ ଆଜି 20 ତାରିଖ ପାଳନ କରାଯାଉଛି। ପଖାଳ ହେଉଛି ଆମ ଓଡ଼ିଆ ଜାତିର ସଂସ୍କୃତି। ରୁଟି ଆମ ଖାଦ୍ୟ ନୁହେଁ, ଭାତ ପଖାଳ ଆମେ ଓଡ଼ିଆମାନଙ୍କର ଖାଦ୍ୟ। ଭାତ ପଖାଳ ଖାଉଛୁ ଏବଂ ଇଏ ଆମର ପରମ୍ପରା। ଯେମିତି ଆଦିବାସୀ ଲୋକମାନଙ୍କର ହାଣ୍ଡିଆ ତାଙ୍କର ଖାଦ୍ୟ, ଆମର ସେମିତି ପଖାଳ ଓଡ଼ିଆ ଲୋକମାନଙ୍କର ସମସ୍ତଙ୍କର ପଖାଳ ହେଉଛି ପ୍ରିୟ ଖାଦ୍ୟ। ତେଣୁ ଆମ ଚାଷୀ, ମୂଲିଆ, ଖଟିକିଆ, ଶ୍ରମିକ, ମେହନତି ମଣିଷର ଏଇ ଖାଦ୍ୟ। ତେଣୁ ଏ ଖାଦ୍ୟ ଆମେ ସମସ୍ତେ ଖାଉଛୁ।
ତେବେ ରଞ୍ଜନ ଭାଇ, ଆଜି ଆମେ 20 ତାରିଖରେ ପଖାଳ ଦିବସ ପାଳୁଛନ୍ତି, କିନ୍ତୁ ଯାହା ଆମର ବାଲେଶ୍ୱରରେ ରହିଛି, ଉତ୍ତର ବାଲେଶ୍ୱରରେ ମଧ୍ୟ ସ୍ୱତନ୍ତ୍ର ପଖାଳ ଦିବସ ରହିଛି, ଯୋଉଟାକୁ ଆମେ ଅରାନ୍ଧ ପଖାଳ ବୋଲି କହୁ। ଏସବୁ ଆଇଟମ ମଧ୍ୟ ସେଇ ଦିନରେ ଦେଖିବା ପାଇଁ ମିଳେ ଏବଂ ଖାଇବା ପାଇଁ ମିଳେ।
ଅରନ୍ଧିଆ ଗୋଟେ ଆମର ସେଟା ଚାଷୀମାନଙ୍କ ଘରର ଗୋଟେ ପର୍ବ। ସେଟା ହେଉଛି ପଖାଳ ଦିବସ ନୁହେଁ, ସେଟା ଅରନ୍ଧିଆ ଗୋଟେ। ସେଦିନ ଗୋଟେ ବୋଳି ରନ୍ଧା, ରାତିରେ ରନ୍ଧା ହୁଏ, ସକାଳୁ ଖିଆଯାଏ। ସେଦିନ ଚୁଲି ଜଳାଯାଏନି, ଚୁଲିକୁ ଅଗ୍ନି ଦେବତାଙ୍କୁ ପୂଜା କରାଯାଏ। ସେଇଥିପାଇଁ ତା ଆଗ ଦିନ ଆମ ରୋଷେଇ ହେଇଥାଏ। ତେଣୁ ଅରନ୍ଧିଆ ସେଟା ଗୋଟେ ଅଲଗା ପରମ୍ପରା, ଓଡ଼ିଆ ଜାତିର ଗୋଟେ ପରମ୍ପରା ଏବଂ ଇଏ ହେଉଛି ଗୋଟେ ପଖାଳ ଦିବସ। ସ୍ୱତନ୍ତ୍ର ପଖାଳକୁ ଗୋଟେ ଗୁରୁତ୍ୱ ଦିଆହେଇକି ଏଟା କରାହେଇଛି।
ନିହାତି ଭାବରେ ଯୋଉ ରହିଛି ପଖାଳ, ଯୋଉ ଆମର ଶରୀରକୁ ହିତ, ପାଟିକୁ ସ୍ୱାଦ, ଇଏ ହେଉଛି ଆମର ମୁଖ୍ୟ ଖାଦ୍ୟ। ମ୍ୟାଡାମ ମଧ୍ୟ ବସି ଖାଉଛନ୍ତି। ସବୁବେଳେ ନିଜେ ଘରେ ବନଉଥିବେ, ଅନ୍ୟକୁ ବାଢିକିରି ଦଉଥିବେ। ତେବେ ଇଏ ଗୋଟେ ସ୍ୱତନ୍ତ୍ର ଆୟୋଜନ ହଉଛି ଯୋଉଠି ସମସ୍ତେ ମିଶିକିରି ଏକାଠି ବସି ଖାଉଛନ୍ତି ଆଉ ସାଙ୍ଗ ହେଇ ପଖାଳ ଖାଇବାର ଗୋଟେ ମଜା ନିଆରା।
ଆଜି ଓଡ଼ିଆ ଜାତି ନିଜକୁ ଗର୍ବ ଅନୁଭବ କରୁଥିବ, କାହିଁକି ନା ଇଏ ମାର୍ଚ୍ଚ 20 ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ସମସ୍ତ ଜନସାଧାରଣ ଆଜି ଗୋଟେ ପଖାଳ ଦିବସ ପାଳନ କରୁଛନ୍ତି। ଆକୁ ଆୟୋଜନ କରିଛନ୍ତି ଆମର ସାନ ଭାଇ ଧୀରେନ, ତାକୁ ସାଧୁବାଦ ଦେବି। ପ୍ରତ୍ୟେକ ବର୍ଷ ଭଳି ସେ ଏ ବର୍ଷ ମଧ୍ୟ ପାଳନ କରିଛନ୍ତି। ଆମର ଆମେ ଓଡ଼ିଆ, ଆମର ଭାଷା ବଢ଼ିଆ ଏବଂ ଆମର ପଖାଳ କଂସ ତାଠୁ ଆହୁରି ବଢ଼ିଆ। ଇଏ ତ ଅତି ନିଆରା କଥା, କାହିଁକି ନା ଇଏ ପଖାଳ ଆଜି ଦହି ପଖାଳ ସାଙ୍ଗକୁ ବଡ଼ି ଚୁରା, ଶାଗର ଯୋଉ ଭଜା, ଆଳୁ ଚଟୁଣି, ଶାଗ ଭଜା, ବାଇଗଣ ଭର୍ତ୍ତା ଏବଂ କାକୁଡ଼ି ବିଲାତି ଚଟୁଣି, ମାଛର ଯୋଉ ବିଭିନ୍ନ ପ୍ରକାର ଆଇଟମ ଖଞ୍ଜି ଦେଇଛନ୍ତି, ଓହ କହିଲେ ନସରେ। ଆସନ୍ତୁ ସମସ୍ତେ ଏଇ ପଖାଳ ଦିବସକୁ ଗୋଟେ ଭାଇଚାରା ଭାବରେ ଖାଇବା ଏବଂ ଗୋଟେ ମାନ୍ୟତା ଦେବା ପଖାଳ ଦିବସକୁ। ଆସନ୍ତୁ ସମସ୍ତେ ଏକ ହେଇ ଏଇ ପଖାଳ
ପଖାଳ ଖାଇବା, ସାଙ୍ଗ ହେଇ ପଖାଳ ଖାଇବା ଓ ପଖାଳର ମଜା ନେବା। ତ ଏସବୁ ଯୋଉ ଆୟୋଜନ ରହିଛି, ତାକୁ ଆମର ଧୀରେନ ଭାଇ ଆୟୋଜନ କରିଛନ୍ତି, ଗୋଟେ ସୁନ୍ଦର ଆୟୋଜନ କରିଛନ୍ତି, ସମସ୍ତଙ୍କୁ ଏକାଠି ବସେଇ ପଖାଳ ଖୁଆଇବାର ଗୋଟେ କାର୍ଯ୍ୟକ୍ରମ କରିଛନ୍ତି। କେମିତି ଭାବିଲେ? କାରଣ ଇଏ ହଉଛି ସମସ୍ତେ ପାଳନ କରୁଛନ୍ତି ବିଭିନ୍ନ ସଂଗଠନ ତରଫରୁ, କିନ୍ତୁ ଆପଣ ଭାବିଲେ ଯେ ସମସ୍ତଙ୍କୁ ମିଶେଇକିରି ଗୋଟେ ପଖାଳ ଖାଇବାର ଆୟୋଜନ କରିବା?
ନା, ଇଏ ମୋ ପାଇଁ ନୂଆ ନୁହେଁ, ମୁଁ ପ୍ରତିବର୍ଷ ଆୟୋଜନ କରେ। ମେନ୍ ସବୁଠାରୁ ବଡ଼ କଥା ହଉଛି ପଖାଳକୁ ନେଇକି ଆମେ ଯୋଉ ଗର୍ବ କରୁ, ଆଉ ମାର୍ଚ୍ଚ 20 ଯୋଉ ପଖାଳ ଦିବସକୁ ବିଶ୍ୱ ଦରବାରରେ ପହଞ୍ଚିବା ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ଏକ ପ୍ରୟାସ। ଆମ ଯୋଉମାନେ ଆମେ ସବୁଦିନ ମିଶୁ, ସବୁଦିନ ସାଙ୍ଗସାଥି ହଉ, ଆମେ ଯୋଉ ହସ ଖୁସି ସବୁଦିନ ସମସ୍ତଙ୍କ ଠାରୁ, ସେମାନଙ୍କୁ ନେଇକି ଏ ଆୟୋଜନ କରାଯାଏ। ସମସ୍ତେ ଆସନ୍ତି, ପଖାଳ ଆୟୋଜନ ହୁଏ, ଯୋଉ ଆଇଟମ ବି ହୁଏ, ସମସ୍ତେ ଏନ୍ଜୟ କରନ୍ତି ଖାଇକି। ଆଉ ଆଜି ଯୋଉ ପାଗ ଥିଲା, ମୋର ଡର ଥିଲା ବୋଧେ ଲୋକ ଆସିବେନି, କିନ୍ତୁ ଏ ପାଗ ସତ୍ତ୍ୱେ ମଧ୍ୟ ବହୁତ ଜଣ ଆସିଛନ୍ତି, ବହୁତ ଖୁସି ଲାଗୁଛି। ଆଉ ପଖାଳ ପାଇଁ ବହୁତ ଖୁସି ଲାଗୁଛି।
କଣ କଣ ସବୁ ଆଜି ଆଇଟମ ବନା ହେଇଛି?
ଆଇଟମ ଦେଖନ୍ତୁ, ବହୁତ ରକମ ଆଇଟମ ହେଇଛି। ଦହି ପଖାଳ ସାଙ୍ଗରେ ଶାଗ ଅଛି, ତାପରେ ଆଳୁ ଭର୍ତ୍ତା ଅଛି, କୋବି ଆଉ ଆଳୁର ଭଜା ହେଇଛି ଗୋଟେ, ତାପରେ ବାଇଗଣର ଗୋଟେ ଭଜା ହେଇଛି, ବଡି ଚୁରା ହେଇଛି, ତାପରେ ବିଲାତି ଚଟଣି ହେଇଛି। ମାଛର ପାଖାପାଖି ଆମେ 3-4 ରକମ ଆଇଟମ କରୁଛୁ, ଯେମିତିକି ରୋଇ ମାଛ ଭଜା ଅଛି, ମରିଆଳି ମାଛର ଗୋଟେ ପତ୍ରପୋଡ଼ା ହେଇଛି, ତାପରେ ଆଉ ଗୋଟେ ସାଧା ବାଲା, ଯୋଉମାନେ ସାଧା ଖାଇବେ ସେମାନଙ୍କୁ ଛତୁର ଗୋଟେ ପତ୍ରପୋଡ଼ା ହେଇଛି। ଏସବୁ ଆଇଟମ ଅଛି। ଆଉ ପଖାଳର ଯାହା ଯାହା ଦରକାର ସବୁ ଆଇଟମ କରାହେଇଛି।
ନିହାତି ଭାବରେ ଏକ ସୁନ୍ଦର ଯାହାକି ଆୟୋଜନ ହେଇଛି ଏଠାରେ, ପଖାଳ ଦିବସକୁ ପାଳନ କରାଯାଉଛି ଏବଂ ପଖାଳର ମହତ୍ଵ କଣ ରହିଛି ତାହା କହିବାର ଆଉ କାହାକୁ ଆବଶ୍ୟକତା ନାହିଁ। କିନ୍ତୁ ଗୋଟେ ସାଙ୍ଗ ହେଇକିରି ଗୋଟିଏ ସ୍ଥାନରେ ସମସ୍ତେ ମିଶିକିରି ଗୋଟେ ପଖାଳ ଖାଇବାର ମଜା ହେଉଛି ନିଆରା, ଯାହାକି ଦେଖିବା ପାଇଁ ମିଳିଛି ଏଇ ସ୍ଥାନରେ। ଏବଂ ଏଠାରେ ମଧ୍ୟ ସମସ୍ତେ ମିଶିକି ପଖାଳ ଖାଉଛନ୍ତି ଏବଂ ବିଭିନ୍ନ ପ୍ରକାର ଯୋଉ ତରକାରୀ କରାହେଇଛି ତାର ମଧ୍ୟ ସ୍ୱାଦ ନେଉଛନ୍ତି। ତ ପଖାଳ ଦିବସକୁ ଖାଲି ପାଳନ କରିବା କଥା ସମସ୍ତଙ୍କ ନାହିଁ ଯେ ପଖାଳ ଆମ ଦେହକୁ ହିତ ଏବଂ ଗୋଟେ ଭାବର ଆଦାନ ପ୍ରଦାନ ପାଇଁ ଯୋଉ ଇଏ ଏକ ପରିବେଶ ହେଇଛି, ଯୋଉଠି ସମସ୍ତେ ଏକାଠି ବସୁଛନ୍ତି, ଖାଉଛନ୍ତି, ଖୁସି ହଉଛନ୍ତି ଏବଂ ପଖାଳ ଦିବସର ମଜା ନେଉଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।